ତେବେ ସୁରମା ପାଢ଼ୀ ହୋଇଛନ୍ତି ବାଚସ୍ପତି। ସର୍ବସମ୍ମତିକ୍ରମେ ବାଚସ୍ପତି ନିର୍ବାଚିତ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୁରମା ପାଢ଼ୀ। କାମଚଳା ବାଚସ୍ପତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଗୃହ ପରିଚାଳନା କରିଛନ୍ତି ବାଚସ୍ପତି। ତେବେ ଗୃହରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ବିଜେଡି ବିଧାୟକ ଦଳ ନେତା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବାଚସ୍ପତି ଭାବରେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ସୁରମା ପାଢ଼ୀ। ସୁରମା ପାଢ଼ୀ ହୋଇଛନ୍ତି ବାଚସ୍ପତି। ସର୍ବସମ୍ମତିକ୍ରମେ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ତେବେ ଏଥିପାଇଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି ସୁରମା ପାଢ଼ୀ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବିଧାନସଭାକୁ ଆସିବା ବେଳର ଇଏ ଦୃଶ୍ୟ, ଏ ଚିତ୍ର ବିଧାନସଭା ଭିତରର ଇଏ ଦୃଶ୍ୟ ଆମେ ଦେଖାଉଛୁ, ବିଧାନସଭା ପରିସରର ଇଏ ଚିତ୍ର।
ସୁରେଶ ପୂଜାରୀ ଆସି ପହଞ୍ଚିଛନ୍ତି ଏବଂ ଏ କିଛି ସମୟ ତଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ଦ୍ୱିତୀୟ ମହିଳା ବାଚସ୍ପତି ଓଡ଼ିଶା ବିଧାନସଭାର ହୋଇଛନ୍ତି ସୁରମା ପାଢ଼ୀ ଏବଂ ଦ୍ୱନ୍ଦ୍ୱରେ ଆଜି ନିର୍ବାଚିତ ହୋଇଛନ୍ତି।
ପ୍ରଭାତୀ ପରିଡ଼ା ମଧ୍ୟ।
ଦାୟିତ୍ୱ ଗ୍ରହଣ ପରେ ସୁରମା ପାଢ଼ୀ ନବନିର୍ବାଚିତ ବାଚସ୍ପତି କ'ଣ କହିଛନ୍ତି, ଆମେ ଆପଣଙ୍କୁ ପୁଣି ଶୁଣାଇ ଦେଉଛୁ।
ମୁଁ ଜଣେ ସାଧାରଣ ପରିବାରର ଝିଅ। ରାଜନୀତି କ୍ଷେତ୍ରରେ ଆସିବା ଏବଂ କାର୍ଯ୍ୟ କରିବା ଅବସରରେ ଦିନେ ମଧ୍ୟ କେବେ ହୁଏତ କଳ୍ପନା କରିନଥିଲି ଏଭଳି ଏକ ସ୍ଥାନରେ କେବେ ବସିବାର ସୁଯୋଗ ମିଳିବ ଅଥବା ଏଭଳି ଏକ ଗୃହ ପରିଚାଳନା କରିବାର ପୂର୍ଣ୍ଣ ଦାୟିତ୍ୱ ମିଳିବ। ମୁଁ ଆଜି ସେଥିପାଇଁ ମୋର କଣ୍ଠରୋଧ ହେଇଯାଉଛି। ମୁଁ ଆପଣମାନେ ସମସ୍ତେ ପରାମର୍ଶ ଦେଇଛନ୍ତି ଯେ ଏଇ ପବିତ୍ର ଗୃହର ପଦମର୍ଯ୍ୟାଦା, ସମ୍ମାନ, ଗରିମା ରକ୍ଷା କରିବା ହେଉଛି ଆପଣମାନଙ୍କର ଏବଂ ମୋର ମଧ୍ୟ କର୍ତ୍ତବ୍ୟ। ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ବିକାଶ ପାଇଁ ନୀତି ନିର୍ଦ୍ଧାରଣ ତଥା କାର୍ଯ୍ୟ କରିବା ପାଇଁ ଏଠାକୁ ପଠାଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ନିରପେକ୍ଷତା ଅବଲମ୍ବନ ପୂର୍ବକ ପୁଣି ଥରେ ଆଶା କରୁଛି ଯେ ଆପଣମାନଙ୍କ ସହଯୋଗରେ ଗୃହ ପରିଚାଳନା କରିବାରେ ସଫଳ ହେବି।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର। ଜଗଦୀଶ, ଇଏ ନୂଆ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଇଏ ଚିତ୍ର ଭିତରର ଯାହା ଦୃଶ୍ୟ ରହିଛି, ବିଧାନସଭା ଭିତରର ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ, ଗୃହର ଯେଉଁ ଦୃଶ୍ୟ ଦେଖୁଥିଲେ, ଗୋଟିଏ ମାନେ ଯେମିତି ଦେଖିବାକୁ ମିଳୁଥିଲା ଯେ ଭାବ ବିହ୍ୱଳ ପରିବେଶ ପୁରାପୁରି ଭାବରେ। ଦାୟିତ୍ୱ ନେଲା ପରେ ମଧ୍ୟ ତାଙ୍କର ଯାହା ପ୍ରତିକ୍ରିୟା ରଖିଥିଲେ, ସେଥିରେ ମଧ୍ୟ ଆମେ ଦେଖୁଥିଲେ ଭାବ ବିହ୍ୱଳତା ହିଁ ରହିଥିଲା।
ନିହାତି ଭାବରେ ଗତକାଲି ସେ ହିଁ ଏକମାତ୍ର ପ୍ରାର୍ଥିନୀ ହିସାବରେ ନାମାଙ୍କନ ଦାଖଲ କରିଥିଲେ ଏବଂ ଆଜି ଯେତେବେଳେ ବିଧାନସଭା ଆରମ୍ଭ ହେଲା ଅଧିବେଶନ ଏବଂ ସେ ସମୟରେ ସର୍ବସମ୍ମତିକ୍ରମେ ତାଙ୍କୁ ହିଁ ବଛାଗଲା ଏବଂ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ଆସନ ମଧ୍ୟ ଅଳଙ୍କୃତ କଲେ। କାମଚଳା ବାଚସ୍ପତି ଯିଏ ରହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡିର ଆଠଗଡ଼ ବିଧାୟକ, ସେ ଓହ୍ଲାଇ ଯାଇଥିଲେ ଏବଂ ତାପରେ ସୁରମା ପାଢ଼ୀ ଆସନ ଅଳଙ୍କୃତ କରିଥିଲେ, ବାଚସ୍ପତିଙ୍କ ଆସନକୁ ଅଳଙ୍କୃତ କରିଥିଲେ ଏବଂ ତା ସହିତ ସେ ବିବୃତ୍ତି ମଧ୍ୟ ଗୃହ ମଧ୍ୟଭାଗରେ ଗୃହରେ ରଖିଥିଲେ ଯେ କିଭଳି ଭାବରେ ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି, ସମସ୍ତେ ସମର୍ଥନ ଦେଇଛନ୍ତି, ତେଣୁକରି ସେ ଏ ପଦବୀରେ ଆସି ପହଞ୍ଚିଛନ୍ତି। ଏବଂ ଏ କଥା କହିବା ସମୟରେ ସେ ମଧ୍ୟ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ, ତାଙ୍କର କଣ୍ଠରୋଧ ମଧ୍ୟ ହୋଇଯାଇଥିଲା, ଯାହାକୁ ସେ ନିଜେ ମଧ୍ୟ ନିଜ ବିବୃତ୍ତିରେ କହିଛନ୍ତି। ଏବଂ ବଡ଼ କଥା ହେଉଛି, ଜଣେ ମହିଳା ବିଦାୟୀ ସରକାରରେ ଜଣେ ମହିଳା ବାଚସ୍ପତି ଥିଲେ ଏବଂ ଇଏ ଗୋଟେ ନୂଆ ସରକାର, ବିଜେପି ସରକାର, ଯିଏକି 2024ରେ ଏକାକୀ ସରକାରକୁ ଆସିଛି ସଂଖ୍ୟାଗରିଷ୍ଠତା ପାଇ, ସେ ମଧ୍ୟ ସେଇ ମହିଳା ବାଚସ୍ପତିଙ୍କୁ ସେଠାରେ ଦେଇଛି। ଏବଂ ଯଦି ଦେଖିବା ତାହେଲେ ସୁରମା ପାଢ଼ୀ, ଯାହାଙ୍କର ଲମ୍ବା ରାଜନୈତିକ କ୍ୟାରିୟର, ଅଭିଜ୍ଞତା ଅନେକ ରହିଛି ଏବଂ ତା ସହିତ ଅନୁଭବୀ ନେତ୍ରୀ ମଧ୍ୟ ସେ, ଏବଂ 2004ରୁ 2009 ପର୍ଯ୍ୟନ୍ତ ମିଳିତ ସରକାର ଯେତେବେଳେ ଥିଲା ବିଜେଡି ଏବଂ ବିଜେପିର, ସେ ସମୟରେ ମଧ୍ୟ ସେ ସମବାୟ ମନ୍ତ୍ରୀ ହିସାବରେ ଦାୟିତ୍ୱ ନିର୍ବାହନ କରିଛନ୍ତି। ଅର୍ଥାତ୍ ତାଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି, ଗୃହକୁ କିଭଳି ଭାବେ ସୁପରିଚାଳନା କରାଯିବ, କିଭଳି ଭାବରେ ପକ୍ଷପାତିତା କରାଯିବ ନାହିଁ, ଏସବୁ ଦିଗକୁ ଧ୍ୟାନରେ ରଖି ସେ ମଧ୍ୟ ଆସନ ଅଳଙ୍କୃତ କରିଛନ୍ତି ଏବଂ ତା ସହିତ ସମସ୍ତଙ୍କ ସମର୍ଥନ ଲୋଡ଼ିଛନ୍ତି ଯେ ଗୃହ ସୁପରିଚାଳନାରେ ସମସ୍ତେ ଯେଭଳି ଭାବରେ ସହଯୋଗ କରିବେ, ଯେଉଁ ସମର୍ଥନ ସେ ପାଇଛନ୍ତି ଏ ପଦବୀ ପାଇଁ, ସେ ସେଇଭଳି ଭାବେ ଗୃହ ପରିଚାଳନା ଦିଗରେ ମଧ୍ୟ ସେ ସମର୍ଥନ ସମସ୍ତଙ୍କର ଲୋଡ଼ିଛନ୍ତି। ଅପରପକ୍ଷରେ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ବିବୃତ୍ତି ରଖିଥିଲେ, ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ସେ ମଧ୍ୟ ବିବୃତ୍ତି ରଖିଥିଲେ, ତା ସହିତ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ବିବୃତ୍ତି ରଖିଥିଲେ। ପରେ ପରେ ଯଦି ଦେଖିବା ତାହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେ ମଧ୍ୟ ବିବୃତ୍ତି ରଖିଥିଲେ, ଯେଉଁଥିରେ କି ଶୁଭେଚ୍ଛା ଜଣାଇଥିଲେ ନୂଆ ବାଚସ୍ପତି ସୁରମା ପାଢ଼ୀଙ୍କୁ ଏବଂ ତା ସହିତ ସେ ଆଶା ମଧ୍ୟ ରଖିଥିଲେ ଯେ ଗୃହ ସୁପରିଚାଳନା ଦିଗରେ ସେ ବିହିତ ପଦକ୍ଷେପ ନେବେ। ତାପରେ ପରେ କଂଗ୍ରେସ ବିଧାୟକ ଯିଏ ରହିଛନ୍ତି ତାରା ବାହିନୀପତି କଂଗ୍ରେସ ପକ୍ଷରୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଏବଂ ସିପିଆଇର ଯିଏ ରହିଛନ୍ତି ବିଧାୟକ ଲକ୍ଷ୍ମଣ ମୁଣ୍ଡା ସେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଏବଂ ଆଶା କରିଥିଲେ ଯେ କିଭଳି ଭାବରେ ଗୃହ ସୁପରିଚାଳନା କରାଯିବ। ଏବଂ ବର୍ତ୍ତମାନ ବିଧାୟକମାନେ ଧୀରେ ଧୀରେ ବାହାରୁଛନ୍ତି ଏବଂ ବିଧାନସଭା ଯେହେତୁ ସାଙ୍ଗ ହେଇଛି ତେଣୁକରି ସେ ବାହାରୁଛନ୍ତି। ତ ଗୋଟିଏ ପକ୍ଷରେ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ବାଚସ୍ପତି ପଦ ପାଇଁ ଯେଉଁ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ତାହା ଏକ ପ୍ରକାର ବିରାମ ଲାଗିଛି ଏବଂ ସେ ହିଁ ସୁରମା ପାଢ଼ୀ ହିଁ ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ସେ ମଧ୍ୟ ନିଜର ବିବୃତ୍ତି ରଖିଛନ୍ତି ଏବଂ ଯେଉଁ ବିବୃତ୍ତିରେ ବେଶ ଭାବ ବିହ୍ୱଳ ହୋଇପଡ଼ିଥିବା ସେ ମଧ୍ୟ ଯାହା ଜଣା।
ନିହାତି ଭାବରେ ଜଗଦୀଶ, ଭାବବିହ୍ୱଳ ପରିବେଶ ଆମେ ଦେଖିବାକୁ ପାଇଲେ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।